ଏବେ ଦେଖିବା ପରବର୍ତ୍ତୀ ଖବର। ଠକାମିର ଶିକାର ହେଲେ ଅନୁଗୋଳର କୁନି ବୈଜ୍ଞାନିକ ଶୁଭ୍ରାଂଶୁ ନାୟକ। ଆମେରିକୀୟ ଗବେଷଣା ସଂସ୍ଥା ନାସା ନାଁରେ ଶୁଭ୍ରାଂଶୁଙ୍କୁ ଠକେଇ କରାଯାଇଛି। ଶୁଭ୍ରାଂଶୁ ନିଜ ଉଦ୍ୟମରେ ଏକ ଅତ୍ୟାଧୁନିକ ଡ୍ରୋନ୍ ପ୍ରସ୍ତୁତ କରିଥିଲେ। ଆମେରିକା ସ୍ଥିତ ନାସାରେ ଭାଗ ନେବା ପାଇଁ ସେ ହାଇଦ୍ରାବାଦରେ ରହୁଥିବା ଜଣେ ବନ୍ଧୁଙ୍କ ସହାୟତାରେ ବିଭିନ୍ନ ମାଧ୍ୟମରେ ଆବେଦନ କରିଥିଲେ। ନିକଟରେ ନାସାର ଚିଠି ଥିବା ଏକ ଚିଠି ଆସିଥିଲା। ନାସାରେ ପୁରା ବିଶ୍ୱରୁ 136ଟି ମଡେଲ ସ୍ଥାନ ପାଇଥିବା ବେଳେ ଭାରତରୁ ଦୁଇଟି ସ୍ଥାନ ପାଇଛି। ସେଥିମଧ୍ୟରୁ ଶୁଭ୍ରାଂଶୁଙ୍କର ପ୍ରସ୍ତୁତ ମଡେଲ ଅନ୍ୟତମ ବୋଲି ଚିଠିରେ ଲେଖାଯାଇଥିଲା। ନଭେମ୍ବର 27 ତାରିଖରେ ଶୁଭ୍ରାଂଶୁ ଆମେରିକା ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଖବର ମିଳିନଥିବାରୁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଅନୁଗୁଳ ଏସ୍ପିଙ୍କୁ ଭେଟି ଜଣାଇଥିଲେ। ଏସ୍ପି ପ୍ରାଥମିକ ତଦନ୍ତ କରି ନାସା ପକ୍ଷରୁ ସେଭଳି କିଛି ଚିଠି ହୋଇନଥିବା ସ୍ପଷ୍ଟ କରିଥିଲେ। ଏହାପରେ ଶୁଭ୍ରାଂଶୁଙ୍କ ପରିବାର ସ୍ଥାନୀୟ ବିଧାୟକଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ସେମିତି କିଛି ସୂଚନା ଆସିନଥିବା ଜାଣିବାକୁ ପାଇଥିଲେ। ତଥାପି ଶୁଭ୍ରାଂଶୁଙ୍କ ପରିବାର ଲୋକେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ବୈଦେଶିକ ମନ୍ତ୍ରଣାଳୟରେ ବୁଝାସୁଝା କରିବା ପରେ ନାସା ଲେଖିଥିବା ଚିଠି ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଥିଲା। ଏହି ଘଟଣାର ତଦନ୍ତ କରାଯିବା ଆବଶ୍ୟକ ବୋଲି ଶୁଭ୍ରାଂଶୁଙ୍କ ପରିବାର ଲୋକ ଦାବି କରିଛନ୍ତି।
ଭିତରେ ଦେଖିଲେ ତାଙ୍କର org.com, ଆମେରିକାର ଏଇ ଯେଉଁ ମେଲ୍ ଆଇଡ଼ି ଯେଉଁଟା ଆସିଛି, ଏଇଟା ହେଉଛି gmail.comରେ ଆସିଛି। ତେଣୁ ସେ ଦେଖିଲେ, କହିଲେ ଆମେରିକାର ଇଏ gmail.com ନୁହଁ, ଇଏ ହେଉଛି ଇଣ୍ଡିଆର, ତେଣୁ ଇଏ ସମ୍ପୂର୍ଣ୍ଣ ଫେକ୍ ଅଛି। ଦିଲ୍ଲୀ ସେଠି ମନ୍ତ୍ରାଳୟକୁ ଗଲା ପରେ ସେଠି ମଧ୍ୟ ସେମାନେ ଏଇଟାକୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ କହିଲେ ନା, ଏଇଟାକୁ ପିଲାକୁ ପଠାନ୍ତୁ ନାହିଁ। ସେଠୁ ସିଆଡ଼େ ସେ ମନା କରିଦେଇଥିଲେ।
ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ସ୍ୱପ୍ନ ହେଲା ଧୂଳିସାତ, ଆଶା ହେଲା ଧୂଳିସାତ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହିଁବି ଏବଂ କାହାକୁ ସନ୍ଦେହ କରାଯାଉଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଜାଗୃତି, ଅନୁଗୁଳ ସହରର ଯୋଉ ହୁଲୁଡ ସିଂହା ରହିଛି, ଯିଏକି ସରସ୍ୱତୀ ବିଦ୍ୟା ମନ୍ଦିର ନବମ ଶ୍ରେଣୀ ଛାତ୍ର ଶୁଭ୍ରାଂଶୁ ନାୟକ, ତାଙ୍କୁ ପ୍ରାୟ 3-4 ମାସ ପୂର୍ବରୁ ସେ ତାଙ୍କର ହାଇଦ୍ରାବାଦର ଜଣେ ବନ୍ଧୁଙ୍କ ଜରିଆରେ ନାସାରେ ଯୋଉ ଆବେଦନ କରାଯାଏ ନାସାରେ ଭାଗ ନେବା ପାଇଁ, ସେ ଆବେଦନ କରିଥିଲେ ଏବଂ ତାଙ୍କ ବନ୍ଧୁଙ୍କୁ ପଚାରିଥିଲେ। ତାଙ୍କ ବନ୍ଧୁଙ୍କ ଠାରୁ ଇମେଲ ଆଇଡି ଆଣିଥିଲେ। ଇଏ ନିଜ ପ୍ରଚେଷ୍ଟାରେ ଏକ ଡ୍ରୋନ୍ ବନେଇଥିଲେ, ଯାହାର ନାଁ ଦେଇଥିଲେ ମାଭିକ। ଏବଂ ତାର ମଧ୍ୟ ଅନେକ ସେଇ ଡ୍ରୋନ୍ ଯୋଉ ରହିଥିଲା ମାଭିକ ଅତ୍ୟନ୍ତ ଅତ୍ୟାଧୁନିକ ଥିଲା। ତେଣୁ ଏଇ ଡ୍ରୋନର ସବିଶେଷ ବିବରଣୀ ମେଲ କରିବା ଅବିନା ଯୋଉ ଶୁଭ୍ରାଂଶୁଙ୍କ ପାଖକୁ ମଧ୍ୟ ଗୋଟେ ପ୍ରତ୍ୟୁତ୍ତର ମେଲ ଆସିଲା ଏବଂ ତାଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟ ମେଲ ଯୋଗେ ଆସିଲା ଯେ ତାଙ୍କ ଦ୍ଵାରା ପ୍ରସ୍ତୁତ ହୋଇଥିବା ପ୍ରୋଜେକ୍ଟଟି ନାସା ତରଫରୁ ସ୍ୱୀକୃତି ପାଇଛି ଏବଂ ସେ ନାସାରେ ଯୋଉ ହବ ସେଥିରେ ସେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହେଇଛନ୍ତି ବୋଲି ମେଲ ଆସିଥିଲା। ଏବଂ କିଛି ଦିନ ପରେ ନାସାର ସିମ୍ବଲ ଥିବା କିଛି ଚିଠି ଏବଂ କିଛି କାଗଜପତ୍ର ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ମେଲ ଯୋଗେ ଆସିଥିଲା। ସେଗୁଡିକ ସେ ଡାଉନଲୋଡ କରିଥିଲେ ଏବଂ ସେ ବହୁତ ଖୁସି ହେଇଯାଇଥିଲେ ଯେ ନାସା, ଆମେରିକାରେ ଯୋଉ ନାସାରେ ସେ ଅଂଶଗ୍ରହଣ କରିବେ। ଏବଂ ସେଥିରେ ମଧ୍ୟ ଲେଖାଥିଲା ଯେ ସାରା ବିଶ୍ୱରୁ 138 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଭାରତରୁ 2 ଜଣ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଶୁଭ୍ରାଂଶୁ ଅନ୍ୟତମ। ତେଣୁ ନଭେମ୍ବର ମାସ 27 ତାରିଖରେ ଆମେରିକା ଅଭିମୁଖେ ଦିଲ୍ଲୀ ଯିବାର ଥିଲା। କିନ୍ତୁ ସେ ଦେଖିଲେ ଯେ 20-22 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ରାଜ୍ୟ ସରକାରଙ୍କ ଠାରୁ ସୂଚନା ଆସୁନି, କେନ୍ଦ୍ର ସରକାରଙ୍କ ସୂଚନା ଆସୁନି। ତେଣୁ ସେ ସନ୍ଦେହରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ସେ କାଗଜପତ୍ର ଚିଠି ସବୁ ନେଇକି ଅନୁଗୁଳ ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନୁଗୁଳ ଏସପି ମଧ୍ୟ ଯଥାସାଧ୍ୟ ସାହାଯ୍ୟ କରିଥିଲେ ଏବଂ ତାର ଭେରିଫାଇ କରିଥିଲେ, ତଦନ୍ତ କରିଥିଲେ। ସେଥିରୁ ଜଣା ପଡିଥିଲା ଯେ ଯୋଉ ମେଲ ଆଇଡିରୁ ଯୋଉ ସବୁ ଚିଠିପତ୍ର କାଗଜ ଆସି ତାହା gmail.com। ଆମେରିକାର ଯୋଉ ମେଲ ଆଇଡି ରହିଛି ସେଥିରେ org.com ବ୍ୟବହାର କରାଯାଏ। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଇଥିଲେ ଏସପି ଯେ ଏହା କୌଣସି ନାସାରୁ ଆସିଥିବା ମେଲ ନୁହେଁ। ଅନ୍ୟପକ୍ଷରେ ଯୋଉ ଦୁଇଟି ଫୋନ ନମ୍ବରରୁ ଶୁଭ୍ରାଂଶୁଙ୍କ ପାଖକୁ ଫୋନ ଆସେ ଏବଂ ହ୍ୱାଟ୍ସଆପରେ ବିଭିନ୍ନ ମେସେଜ ଆସେ, ସେଇ ଦୁଇଟି ଫୋନ ନମ୍ବରକୁ ମଧ୍ୟ ଭେରିଫାଇ କରାଯାଇଥିଲା। ସେଥିରୁ ଗୋଟିଏ ନମ୍ବର ରାଉରକେଲାର ବୋଲି ଜଣା ପଡିଥିଲା, ଆଉ ଗୋଟିଏ ନମ୍ବର ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ତେବେ ଅନୁଗୁଳ ଏସପି ମଧ୍ୟ ଏହାର
କରାଯିବ କି ଦିଗ କଣ ରହିବ, ଏନେଇ କିଛି ପୋଲିସ ସୂଚନା ଦଉଛି?
ଶୁଣନ୍ତୁ, ପୋଲିସ ଏ ସମ୍ପର୍କରେ ଏସପିଙ୍କ ସହିତ ଯୋଗାଯୋଗ କରୁଥିଲୁ, କୌଣସି ସବିଶେଷ ବିବରଣୀ ଦଉନାହାନ୍ତି। ଯେହେତୁ ଘଟଣା ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରଣାଳୟକୁ ଗଲାଣି, ଯେହେତୁ ଶୁଭ୍ରାଂଶୁଙ୍କ ପରିବାର ଦିଲ୍ଲୀ ଯାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହାୟତାରେ ବୈଦେଶିକ ମନ୍ତ୍ରଣାଳୟ ଯାଇଥିଲେ ଏବଂ ସେଠାରେ ମଧ୍ୟ ଏହି କାଗଜପତ୍ର ଦେଖେଇଥିଲେ, ସେଠୁ ମଧ୍ୟ ଏହା ଫେକ୍ ବୋଲି ଜଣା ପଡିଥିଲା। ତେଣୁ ବର୍ତ୍ତମାନ କଥା ଯାଇକି ସେଠି ରହିଲାଣି। ନିଶ୍ଚିତ ଭାବରେ ଯାହା ଜଣା ପଡୁଛି ଯେ କୌଣସି ଏକ ଠକାମିର ଶିକାର ହେଇଛନ୍ତି ଶୁଭ୍ରାଂଶୁ। ଯଦି ବି ସେ
ହେଇନଥାନ୍ତି, କାହିଁକି ଠକେଇ କଲା, କଣ ପାଇଁ କଲା, କିଭଳି କରାଗଲା, ଏମିତି ଅନେକ ଗୁଡାଏ ପ୍ରଶ୍ନ ବର୍ତ୍ତମାନ ଉଠିଛି। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଇଏ ଥିଲା ଆମ ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ଅନୁଗୁଳରୁ ଆସୁଥିବା ଖବର ସମ୍ପର୍କିତ ସୂଚନା ଦେଉଥିଲେ। ଇଏ ଯୋଉ ବାଳକଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଲେ ଶୁଭ୍ରାଂଶୁ ନାୟକ, କୁନି ବୈଜ୍ଞାନିକ ଏବଂ ଆମେରିକୀୟ ଗବେଷଣା ସଂସ୍ଥା ନାସା ତାଙ୍କୁ ଡାକରା ଆସିଛି। ଏନେଇ ତାଙ୍କ ପାଖକୁ ଗୋଟେ ଚିଠି ଆସିଥିଲା ଏବଂ ସେ ଗୋଟେ ଆଧୁନିକ ଡ୍ରୋନ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋଳତାଡ଼ କରି ଜଣାଯାଉଛି ଏସବୁ ମିଛ ଥିଲା, କିନ୍ତୁ କିଏ ତାଙ୍କୁ ଠକିଛି ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ମେକ୍ ଇନ୍ ଓଡ଼ିଶାର।